ଝିପିଝିପି ବର୍ଷାକୁ ପୋଚ ପୋଚ କାଦୁଅ। ବର୍ଷା ଦିନରେ ରାସ୍ତା ଖଣ୍ଡିଏ ପାଇଁ ନାହିଁ ନଥିବା ହଇରାଣ। ରାସ୍ତା ପାଇଁ ରାଜରାସ୍ତାକୁ ଅବରୋଧ କଲେ ଗ୍ରାମବାସୀ। ଏମିତି ଘଟଣା ଘଟିଛି ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବ୍ଲକ ଦୋହେଲପଡ଼ା ଗ୍ରାମର ପୁରୁଣା ହରିଜନପଡ଼ା ରାସ୍ତା ଉପରେ ଆଣ୍ଠୁଏ କାଦୁଅ ପାଣି ଜମି ରହିଥିବାରୁ ତାହାର ପ୍ରତିବାଦ କରି ଗ୍ରାମବାସୀଙ୍କ ତରଫରୁ ଖଡ଼ିଆଳ ଭବାନୀପାଟଣା ରାଜ୍ୟ ରାଜପଥ ଦୋହେଲପଡ଼ା ଛକଠାରେ ଗ୍ରାମବାସୀଙ୍କ ଦ୍ୱାରା ରାସ୍ତା ଅବରୋଧ କରାଯାଇଛି। ଏହାଦ୍ୱାରା ଯାନବାହନ ଯାତାୟାତ ବାଧାପ୍ରାପ୍ତ ହୋଇଛି। ଭାରୀ ଯାନ ସବୁ ରାସ୍ତାରେ ଅଟକି ରହିଛି। କେବଳ ସ୍କୁଲ ବସ୍ ଓ ଆମ୍ବୁଲାନ୍ସକୁ ଛଡ଼ାଯାଉଛି। ଗ୍ରାମବାସୀଙ୍କ ଅଭିଯୋଗ ହେଲା, ଏହି ଗ୍ରାମ ପ୍ରଧାନମନ୍ତ୍ରୀ ଆଦର୍ଶ ଗ୍ରାମ ଭାବରେ ଘୋଷିତ ହୋଇଛି, କିନ୍ତୁ ସମସ୍ୟାର ସମାଧାନ ହେଉନି। ଗ୍ରାମର ପୁରୁଣା ହରିଜନପଡ଼ା ରାସ୍ତା ଉପରେ 1.5 ଫୁଟର ଆବର୍ଜନା ପାଣି ଜମି ରହିଛି। ଏପରିକି ଏହି ପାଣି ଲୋକଙ୍କ ଘର ଭିତରକୁ ପଶି ଯାଉଛି। ଯିବା ଆସିବାରେ ମଧ୍ୟ ଅସୁବିଧା ହେଉଛି। ପାଣି ଜମି ରହିବା ଫଳରେ ମଶା ମାଛି ବଢୁଛି ଓ ମ୍ୟାଲେରିଆ, ହଇଜା ହେବାର ସମ୍ଭାବନା ରହିଛି। ପ୍ରଶାସନକୁ ଏନେଇ ବାରମ୍ବାର ଜଣାଇଲେ ମଧ୍ୟ ସମାଧାନ କରାଯାଉନି। ଏହାର ପ୍ରତିବାଦ କରି ଗ୍ରାମବାସୀଙ୍କ ତରଫରୁ ସକାଳ 6 ଘଣ୍ଟାରୁ ସନ୍ଧ୍ୟା 6 ଘଣ୍ଟା ପର୍ଯ୍ୟନ୍ତ ରାସ୍ତା ଅବରୋଧ କରାଯାଉଛି। ଗ୍ରାମବାସୀଙ୍କ ସମେତ ନିଖିଳ ଉତ୍କଳ ଗ୍ରାମୀଣ ଚାଷୀ ମୂଲିଆ ସଂଘ ନୂଆପଡ଼ା ଜିଲ୍ଲା ମଧ୍ୟ ଏଥିରେ ସାମିଲ ହୋଇଛନ୍ତି। ଖଡ଼ିଆଳ ତହସିଲଦାର ତଥା ଇନଚାର୍ଜ ବିଡିଓ ନରସିଂହ ଗାଡ଼ବା ଆସି ଲୋକଙ୍କ ସହ ଆଲୋଚନା କରିଥିଲେ ଓ ସମାଧାନ ପାଇଁ ପ୍ରତିଶ୍ରୁତି ଦେବା ପରେ ରାସ୍ତା ଅବରୋଧ ହଟିଥିଲା। ପରେ ରାସ୍ତା ପରିଦର୍ଶନ କରି ତହସିଲଦାର ଡିମାର୍କେସନ କରାଯିବ ଓ ଜବରଦଖଲକାରୀଙ୍କୁ ହଟାଯାଇ ରାସ୍ତା ଓ ଡ୍ରେନ୍ ନିର୍ମାଣ କରାଯିବ ବୋଲି କହିଥିଲେ।
କଲେକ୍ଟର ହେବା ତେନେ ଯାଇକରି ରାସ୍ତା ଖୋଲା ହେବା, ହେଲେ ବିଲକୁଲ ନାହିଁ।
କାଣା ସମୟ ହେଇଛେ ଅସୁବିଧା?
ପାନି ଲାଗି, ପାନି ଲାଗି, ଇ ପାନି ଲାଗି, ଇ କାଦ, ଇ ମୁଇଁ ଫୁଲ ପ୍ୟାଣ୍ଟ ପିନ୍ଧବା ଲୋକ ହାଫ ପ୍ୟାଣ୍ଟ ପିନ୍ଧୁଛେ ଆଜ୍ଞା। ମୁଇଁ ଏଟା କିଲିବିଲି ହଉଛେ।
ପୋଲିସକେ ଜଣେଇଥିନୁ, ବିଡ଼ିଓକେ ଜଣେଇଥିନୁ, ତହସିଲଦାରକେ ଜଣେଇଥିନୁ, କିଏ ଶୁଣିଲେ ନାହିଁ। ସେଥିର୍ ଲାଗି ଆମେ ରୋଡ଼ ରାସ୍ତାକେ ଓହ୍ଲେଇଛୁ। ଆଜିକେ 3 ବର୍ଷ ହେଇଗଲା ନା, ଛୁଆ ପିଲାମାନେ ଭାରି କଷ୍ଟ ହଉଛନ୍, ଆମକେ ବି ଚାଲବା ଲାଗି ଭାରି କଷ୍ଟ ହଉଛେ। କାଦୁଅ ରହିଯାଉଛେ, ଛୁଆମାନେ ପଡ଼ି ଯାଉଛନ୍, ଛେଲି ମେଢ଼ାକେ ଭାରି ଅସୁବିଧା ହଉଛି।
ପୁରୁଣା ବସ୍ତିର 3 ନମ୍ବର ୱାର୍ଡ଼ନେ ପାଣି ବେଶୀ ଜମି ଯାଉଛେ, 3 ଫୁଟ ଉପରେ ପାଣି ଜମୁଛେ, ସେଥିଲାଗି ବେଶୀ ଅସୁବିଧା ହଉଛେ। 3 ବର୍ଷ ଖଣ୍ଡେ ହେଇଗଲା, ସେଥିନେ କିଛି ବି ଆକ୍ସନ୍ ନେଇ ନେବେ। ସବୁ ବିଡ଼ିଓ ଫିଡ଼ିଓ ସବୁ ତହସିଲଦାର ସବୁ ଆସିକରି ଚାଲିଗଲେ ନା, କିଛି ବି କେହି କର୍ମୁ ବୋଲଛନ୍, କିଛି କରିନି ପାରବା। ଆମେ ଥାନାନେ ବି ଆପ୍ଲିକେସନ୍ ଦେଇଥିଲୁ, ତ ସେଥିଲାଗି ଏଇଟା ଆଜି ଥରେ ଷ୍ଟ୍ରାଇକ୍ କରି ଦେଖୁ ବୋଲି କହୁଛୁ। ସରକାର କାଣା କରୁଛନ୍।
ତାଙ୍କର ଯେଉଁ ହରିଜନପଡ଼ା ବୋଲି ଗୋଟେ ସାହି ଅଛି, ସେ ସାହିରେ ପାଣି ଯାକ ପୁରା ଜମା ହେଇକିରି ରହିଯାଉଛି। ଏଇଟା ଗୋଟେ ବର୍ଷର ଇଏଟା ନଥିଲା ତାଙ୍କର ସମସ୍ୟାଟା, ତ ବିଗତ 2-3 ବର୍ଷର ସେଇ ସମସ୍ୟାଟା ଅଛି। ଆଉ ଯେଉଁଟା ଏବେ ଆସିକିରି ଆମେ ଯେଉଁ ଦଲପଡ଼ା ସେ ସାହି ଭିତରେ ଦେଖୁଛୁ, ସେ ପାଣି ଯାକ ପୁରା ଜମା ହେଇକି ରହିଯାଇଛି। ସେ ଯେଉଁଟାକି ତାଙ୍କର ଯେଉଁ ଆମର ଡ୍ରେନ୍ଟା ଯେଉଁଟା ଥିଲା, ପୁରୁଣା ଡ୍ରେନ୍ ଯେଉଁଟା ଗଭର୍ଣ୍ଣମେଣ୍ଟ ଇଏରେ ତିଆରି କରାହେଇଥିଲା, ତାକୁ ଚକ୍ କରାହେଇଯାଇଛି। ଚକ୍ କରିକି ସେପଟେ ଘର ଦ୍ୱାର ବାନ୍ଧିକି ତାଙ୍କ ସେଇଟା ଚକ୍ କରିଦେଇଛନ୍ତି। ବର୍ତ୍ତମାନ ତାକୁ ଆମେ ସେଇଟା ଡିମାର୍କେସନ୍ କରିକି ଇଭିକ୍ସନ୍ କରିବା ବ୍ୟବସ୍ଥା କରୁଛୁ ଆଉ ରାସ୍ତା ତିଆରି କରିକି ତାଙ୍କ ସମାଧାନ ସମସ୍ୟାଟା ସମାଧାନ କରିବା ବ୍ୟବସ୍ଥା କରୁଛୁ।
ନୂଆପଡ଼ାରୁ ଚେତୁରାମ ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।